ନମସ୍କାର ଦର୍ଶକ ବନ୍ଧୁ, ଥମ୍ବନେଲରୁ ତ ଦେଖି ଆପଣମାନେ ବୁଝିପାରୁଥିବେ ମୁଁ ଆଜି କେଉଁ ରେସିପି ବିଷୟରେ କହିବାକୁ ଯାଉଛି। ହଁ, ଠିକ୍ ବୁଝିଛନ୍ତି, ମୁଁ ଆଜି ଏହି ଭିଡ଼ିଓରେ ଗୁପଚୁପ୍ ବିଷୟରେ କହିବାକୁ ଯାଉଛି, ଯାହାକି କଲେଜ ପଢ଼ୁଆ ଝିଅ ପିଲାଙ୍କର ଅତି ପ୍ରିୟ ଅଟେ। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଗୁପଚୁପ୍ କିପରି ପ୍ରସ୍ତୁତ କରନ୍ତି। ପ୍ରଥମେ ଅଧ କପ୍ ଅଟା ପାଣିରେ ଦଳି ନେଇ 12 ଘଣ୍ଟା ରଖିବେ। ସେଥିରେ 1.5 କପ୍ ଅଟା ଦେଇ 12 ଘଣ୍ଟା ପରେ ଦଳି ନେଇ ପୁରୀ ବେଲିବେ। ଗୁପଚୁପ୍ ବଟର କିମ୍ବା ହର୍ଲିକ୍ସ ଠିପିରେ ଗୁପଚୁପ୍ ଗୁଡ଼ିକ କାଟି ନେଇ ଛାଣି ରଖିବେ। ପ୍ରସ୍ତୁତି: ସିଝା ଆଳୁ, ସିଝା ମଟର, ଲୁଣ, ଆମଚୁର କିମ୍ବା ଚାଟ୍ ମସଲା, ଭଜା ଜିରା, ଲଙ୍କାଗୁଣ୍ଡ ଓ କଟା ଧନିଆ ପତ୍ର ଦେଇ ଚକଟି ନେବ। ଗୁପଚୁପ୍ ଗୁଡ଼ିକ ଟିକେ ଟିକେ ଫୁଟାଇ ଦେଇ ଏହି ପୁର ଟିକେ ଦେଇ ନିମ୍ନଲିଖିତ ପାଣିରେ ତାକୁ ଖାଇବାକୁ ଦେବେ। 2 ଗ୍ଲାସ୍ ପାଣିରେ ଧଳା ଲୁଣ, କଳା ଲୁଣ, 2ଟି କାଗେଜି ଲେମ୍ବୁ ରସ, ଭଜା ଜିରା ଓ ହେଙ୍ଗୁ ଗୁଣ୍ଡ, କଞ୍ଚା ଲଙ୍କା, ପୁଦିନା ପତ୍ର ବଟା, ଓ ଟିକେ ଚିନି ଦେଇ ଭଲ ଭାବରେ ମିଶାଇ ନେବ।